ମହାପ୍ରଭୁଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ କରି ଆମେ ଚର୍ଚ୍ଚା କରୁଛେ, ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ କିଭଳି ଭାବରେ ମହାପ୍ରଭୁଙ୍କର ପ୍ରତିଷ୍ଠା କରିଲେ ବା କେମିତି ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍କଳ ପ୍ରଦେଶ ପ୍ରତି ଆଗମନ ହେଉଛି। କାହିଁକିନା ମଧ୍ୟପ୍ରଦେଶର ଉଜ୍ଜୟିନୀ, ବର୍ତ୍ତମାନ ଯାହାର ନାଁ ଉଜ୍ଜୟିନୀ, ଏବଂ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କର ଭାରତବର୍ଷରେ ରହିଛନ୍ତି ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏବଂ ସେ ଉଜ୍ଜୟିନୀରେ ଆପଣ ଆହୁରି କିଛି ସ୍ୱତନ୍ତ୍ରତା ମଧ୍ୟ ଲକ୍ଷ୍ୟ କରିବେ। କ'ଣ ନା ଭଗବାନ କୃଷ୍ଣ ଯିଏ ଜଗତର ଗୁରୁ, ଶ୍ରୀମଦ ଭଗବତ ଗୀତା ଯାହାକୁ ଉଦାତ୍ତ କଣ୍ଠରେ କହିଛନ୍ତି ଯେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁମ। ଏ ଜଗତର ଗୁରୁ ହେଉଛନ୍ତି କିଏ ନା ଭଗବାନ କୃଷ୍ଣ। ସେଇ କୃଷ୍ଣ ଯେହେତୁ ମଣିଷ ଭଳିଆ ଲୀଳା କରୁଥିଲେ, ତ ଭଗବାନ କୃଷ୍ଣ ବି ଗୁରୁ ବରଣ କଲେ। କାହାକୁ ଗୁରୁ ରୂପରେ ବରଣ କଲେ ନା ସାନ୍ଦୀପନି ମୁନି। ତାଙ୍କ ଆଶ୍ରମ କୋଉଠି ନା ସେଇ ମଧ୍ୟପ୍ରଦେଶର ଅବନ୍ତୀ ବା ଉଜ୍ଜୟିନୀ, ଯୋଉଠି ଭଗବାନ କୃଷ୍ଣ 2 ମାସ 4 ଦିନ ମୋଟାମୋଟି ଭାବରେ ଭଗବାନ କୃଷ୍ଣ 64 ଦିନରେ 64 ପ୍ରକାରର ବିଦ୍ୟାକୁ ଆୟତ୍ତ କଲେ। ତ ମହାକାଳେଶ୍ୱର ଏବଂ ତତ୍ସହିତ କୃଷ୍ଣଙ୍କର ଗୁରୁକୁଲମ। ତୃତୀୟ ଯିଏକି ମହାରାଜ ଭର୍ତ୍ତୃହରି, ଆପଣ ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କ ରାଜ୍ୟ ମାଳବ ଦେଶ ଅବନ୍ତୀ, ସେଠି ଆପଣ ଦେଖିବେ ଭର୍ତ୍ତୃହରିଙ୍କର ଗୁମ୍ଫା। କାହିଁକି ଭର୍ତ୍ତୃହରିଙ୍କର ଗୁମ୍ଫା ସେଇଠି ଅଛି? କାହିଁକିନା ଭର୍ତ୍ତୃହରି ନାମକ ଜଣେ ରାଜା ଥିଲେ। ରାଜା ଭର୍ତ୍ତୃହରି ଦିନେ କ'ଣ କଲେ ନା ତାଙ୍କ ରାଜ ଦରବାର ଚାଲିଛି, ସଭାରେ ସିଏ ବସିଛନ୍ତି, ଜଣେ ବାବାଜୀ ଆସି ପହଞ୍ଚିଗଲେ। ଏବଂ ଯେତେବେଳେ ରାଜା ଦେଖିଲେ ଆମ ଉଆସକୁ ଜଣେ ବାବାଜୀଙ୍କର ଆଗମନ ହେଇଛି, ଆଉ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆ ଭାଗବତରେ କଲମ କରୁଛନ୍ତି। କ'ଣ କହୁଛନ୍ତି? ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ନିରାଶ ହେଇକରି ବାହୁଡ଼ି ଯିବେ, ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ନ୍ତି ବୋଲି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି। ଅତିଥି ଦେବ ଭବ, ଅତିଥିଙ୍କୁ ଦେବତା ଭଳି ସତ୍କାର କରିବାର ଆବଶ୍ୟକତା ରହିଛି। ତ ଯେତେବେଳେ ବାବାଜୀ ଆସି ଭର୍ତ୍ତୃହରିଙ୍କର ଗୁମ୍ଫା ମଧ୍ୟରେ ପ୍ରବେଶ କଲେ, କ୍ଷମା କରିବେ, ଭର୍ତ୍ତୃହରିଙ୍କର ଯେଉଁ ରାଜଉଆସ ରାଜ ଦରବାର ଭିତରେ ପ୍ରବେଶ କଲେ, ଏବଂ ରାଜା ଭର୍ତ୍ତୃହରି ଯେତେବେଳେ ସେଇ ରାଜ ଦରବାରରେ ଜଣେ ବାବାଜୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, ଚାଣକ୍ୟ ନୀତି ଅନୁଯାୟୀ ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥ ଭୂତାଧି ସାଧବ କାଳେନ ଫଳତୀର୍ଥ ସତ୍ୟ ସାଧୁ ସମାଗମ। ସାଧୁଙ୍କ ଦର୍ଶନ ହେଲା ବୋଲି ରାଜା ଲମ୍ବିକିରି ଗୋଡ଼ ତଳେ ପଡ଼ିଲେ। କହିଲେ, ମହାରାଜା, ଆପଣଙ୍କର ଆସିବାର କାରଣ, ଉଦ୍ଦେଶ୍ୟ କ'ଣ, ଅଭିପ୍ରାୟ କ'ଣ? ବାବାଜୀ କହିଲେ, ତମ ନାମ ଶୁଣିକିରି ତମ ନିକଟକୁ ଆସିଛି, ତମେ କାଳେ ଭାରି ସାଧୁସନ୍ଥ ପ୍ରେମୀ, ବୈଷ୍ଣବ ପ୍ରେମୀ, ତ ସେଇଥିପାଇଁ ଆସି ପହଞ୍ଚିଲି। ଆଉ ତମ ଭଳି ଜଣେ ବୈଷ୍ଣବ ପ୍ରେମୀ ରାଜା ଆମର ଆବଶ୍ୟକତା ରହିଛନ୍ତି, ଯେ କି ନିତ୍ୟ ସାଧୁସନ୍ଥମାନଙ୍କୁ ସମ୍ମାନ ଦେବେ, ପୂଜା କରିବେ ବା ତାଙ୍କର ସେବାରେ ହିଁ ନିଜକୁ ନିୟୋଜିତ ରହିବେ। ତ ସେଇଥିପାଇଁ ତମ ଚିରଞ୍ଜୀବୀ ପାଇଁ ମୁଁ ଗୋଟେ ତମକୁ ଫଳ ପ୍ରଦାନ କରୁଛି, ଏ ଫଳଟିକି ତମେ ଖାଇଲେ ତମେ ଚିରଞ୍ଜୀବୀ ହେଇଯିବ। ଆଉ ଭର୍ତ୍ତୃହରି ଯେତେବେଳେ ସେ ଫଳଟିକି ପାଇଲେ, ତାକୁ ସାଦରେ ଗ୍ରହଣ କଲେ। କିନ୍ତୁ ଭର୍ତ୍ତୃହରି କହିଲେ ଯେ ଫଳକୁ ମୁଁ ଖାଇଲେ ଲାଭ କ'ଣ ହେବ? ମୋତେ ତ ଦେହରେ କିଛି ରୋଗ ବାଗ ଭଗବାନ ଦେଇନାହାନ୍ତି, ତାମାନେ ମୋର ଆୟୁଷ ଭଗବାନ କିଛି ଦିନ ଆହୁରି ରଖିଛନ୍ତି। ତାପରେ ଆମେ ସବୁ କେହି କହିପାରିବାନି ମୋ ଦେହରେ ରୋଗ ପ୍ରବେଶ କରିନାହିଁ ବୋଲି ଯେ ମୁଁ ବହୁତ ଦିନ ବଞ୍ଚିବି, ସେ କଥା ନୁହେଁ। ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ। ମୃତ୍ୟୁକୁ ଆମେ କେହି ଦେଖିନାହିଁ, ଆଉ ଆଗାମୀ କିଛି ମୁହୂର୍ତ୍ତରେ କ'ଣ ହେବ ଆମେ କେହି ଜାଣିନାହିଁ କି ଆମେ କେହି ଦେଖିନାହିଁ ଆଜ୍ଞା, କେହି ବି ଦେଖିନାହିଁ, କେହି ବି ଜାଣିନାହିଁ। ସେଇଥିପାଇଁ ତ ମହାପୁରୁଷ କହୁଛନ୍ତି, କ'ଣ କହୁଛନ୍ତି? ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି
ବହେ ଅଣଚାଶ।
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଏ ନିଶ୍ୱାସକୁ ଆଜ୍ଞା ବିଶ୍ୱାସ ନାହିଁ।
ଜୟ।
ତ ସେଇଥିପାଇଁ ଶାସ୍ତ୍ର କହୁଛନ୍ତି ସ୍ୱକାର୍ଯ୍ୟମ ଅଦ୍ୟ କୁର୍ବିତମ୍ ପୂର୍ବାହ୍ନୈଚ ପରାଣିକମ୍ ନହି ପ୍ରତିକ୍ଷତେ ମୃତ୍ୟୁ କୃତମଦ୍ୟା ନବା କୃତମ୍। ଯାହା ଭାବୁଛେ ହଁ ମୁଁ କାଲିକି କରିବି, ସେ ଭାବନାଠୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। ସ୍ୱକାର୍ଯ୍ୟ ମଧ୍ୟ କୁର୍ବିତମ୍, ଯାହା ଭାବିଲେ କାଲି କରିବେ ତା ଆଜି କରନ୍ତୁ। ପୂର୍ବାହ୍ନୈଚ ପରାଣିକମ୍, ଯେଉଁଟା ଭାବୁଛନ୍ତି ଅପରାହ୍ନ 4ଟାରେ କରିବି ବୋଲି, ତାହା ଗୋଟେ ବେଳକୁ ମଧ୍ୟାହ୍ନରୁ ହିଁ କରିବାକୁ ଚେଷ୍ଟା କରନ୍ତୁ। କାହିଁ ନା ନହି ପ୍ରତୀକ୍ଷତେ ମୃତ୍ୟୁ, ମୃତ୍ୟୁ କେତେବେଳେ ଆପଣଙ୍କୁ ପ୍ରତୀକ୍ଷା କରିବ ନାହିଁ। ଗତେ ଶୋକଂ ନ କୁର୍ବୀତଂ ଭବିଷ୍ୟଂ ନୈବ ଚିନ୍ତୟେତ୍। ଯେଉଁ ଦୁଃଖ ଗଲା ତ ଗଲା, ଯେଉଁ ଶୋକ ଗଲା ତ ଗଲା, ସେ ଦୁଃଖ ସେଇ ଶୋକକୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଗତେ ଶୋକଂ ନ କୁର୍ବୀତಂ ଭବିଷ୍ୟଂ ନୈବ ଚିନ୍ତୟେତ୍, ଆଉ ଭବିଷ୍ୟକୁ ମଧ୍ୟ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁ ନା ବର୍ତ୍ତମାନ ସୁକାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ତ ଯେ ପ୍ରକୃତରେ ବିଚକ୍ଷଣ, ଯେ ପ୍ରକୃତରେ ବୁଦ୍ଧି ସମ୍ପନ୍ନ, ସିଏ ବର୍ତ୍ତମାନକୁ ହିଁ ସମ୍ମାନ ପ୍ରଦାନ କରନ୍ତି, ବର୍ତ୍ତମାନକୁ ହିଁ ସିଏ ଶ୍ରେୟ ବୋଲି ମନେ କରନ୍ତି, ଯେ ପ୍ରକୃତ ବୁଦ୍ଧିମାନ ଲୋକ। ତ ଭର୍ତ୍ତୃହରି ଯେତେବେଳେ ସେ ଫଳଟିକି ପାଇଲେ, ଭାବିଲେ ଯେ ଯଦି ଏ ଫଳଟିକି ମୋ ରାଣୀଙ୍କୁ ମୁଁ ଦେଇଦେବି, ରାଣୀ ଯଦି ଚିରଞ୍ଜୀବୀ ହେଲେ ତାହେଲେ ମୋ ରାଜା ହିସାବରେ ମୁଁ କ'ଣ ନା ରାଣୀଙ୍କର ଚିରଞ୍ଜୀବୀକୁ ଦେଖି ମୁଁ ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିବି। ଯେମିତି ରାଣୀଙ୍କୁ କେତେବେଳେ ବି ବାର୍ଦ୍ଧକ୍ୟ ଆକ୍ରମଣ କରିବ ନାହିଁ, ଚିର ଯୁବତୀ ହେଇକି ରାଣୀ ଥିବେ। ତ ଚିରଞ୍ଜୀବୀ ହେବା ପାଇଁ ରାଣୀକି ସେ ଫଳଟି ଦେଲେ। ଆଉ ରାଣୀ ଯେତେବେଳେ ସେ ଫଳକୁ ନେଲେ, ରାଣୀଙ୍କର ଏକ ପାପ ସମ୍ପର୍କ ଥିଲା, ଯିଏକି ରାଜାଙ୍କର ଅଶ୍ୱ ଆରୋହୀ ଥିଲେ, ମାନେ ଯିଏ ଅଶ୍ୱକୁ ତଦାରଖ କରୁଥିଲେ, ରାଣୀଙ୍କର ତାଙ୍କ ସହିତ ପାପ ସମ୍ପର୍କ ଥିବାରୁ ରାଣୀ କ'ଣ କଲେ, ସେ ଫଳଟିକି ନେଇ ସେଇ ବ୍ୟକ୍ତିକୁ ଦେଇଦେଲେ। ଏବଂ ରାଣୀ ଯେତେବେଳେ ସେ ଫଳକୁ ଦେଲେ, ସେ ଘୋଡ଼ା ଚଲାଉଥିବା ଅଶ୍ୱ ଚଲାଉଥିବା ବ୍ୟକ୍ତି ଜଣକ ଯିଏ, ଘୋଡ଼ା ସହିଷଟି ଯିଏ, ସିଏ କ'ଣ କଲା, ସେଇ ଫଳଟିକୁ ନେଇକରି ଦେଇଦେଲା କାହାକୁ ନା ତାର ବେଶ୍ୟାଳୟରେ ଗୋଟେ ବେଶ୍ୟା ସହିତ ପାପ ସମ୍ପର୍କ ଥିଲା, ସେ ବେଶ୍ୟାକୁ ଦେଲା। କିନ୍ତୁ ବେଶ୍ୟା ଯେତେବେଳେ ସେ ଫଳଟି ପାଇଲା, ବେଶ୍ୟା କହିଲା ୟାକୁ ଖାଇକି ଲାଭ କ'ଣ, ମୁଁ ବଞ୍ଚିକିରି ଆଉ ଲାଭ କ'ଣ, ଏତେ ପାପର ଭାଗିଦାରୀ ମୁଁ ହେଲିନି, ତା ଅପେକ୍ଷା ଏ ଫଳଟି ଯଦି ମୁଁ କାହାକୁ ଦେବି ନା ଆମ ରାଜ୍ୟର ରାଜାଙ୍କୁ ଦେଇଦେବି, ଆମ ରାଜ୍ୟର ରାଜା ଯଦି ଏ ଫଳଟିକି ପାଇବେ ତ ନିଶ୍ଚିତ ଭାବରେ ରାଜା କ'ଣ ହେବେ ନା ଏ ଫଳଟିକି ଖାଇଲେ ଚିରଞ୍ଜୀବୀ ଏ ହେବେ ଏବଂ ରାଜ୍ୟଟି ଆମର ବହୁତ ଭଲ ଭାବରେ ଚାଲିପାରିବ। ଜୀବନରେ ଯେତେ ପାପ କଲେ ମଧ୍ୟ ଯଦି ଏ କାର୍ଯ୍ୟଟି ମୁଁ କରିଛି, କ'ଣ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଯାହା ମୁଁ କହଇ ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଶ୍ରୀମନ୍ଦିରେ ଯାଇ ଶ୍ରୀଜଗନ୍ନାଥଙ୍କୁ ମାଗିବି କିଅ ବା ଆଉ, ମୋ ଜୀବନ ପଛେ ନରକେ ପଡ଼ିଯାଉ, ଏ ଜଗତ ଉଦ୍ଧାର ହଉ। ଏ ଜଗତର ଉଦ୍ଧାର ପାଇଁ, ଏ ଜଗତର କଲ୍ୟାଣ ପାଇଁ, ଏ ଜଗତର ମଙ୍ଗଳ ପାଇଁ ତ ଯଦି ମୁଁ ଗୋଟିଏ କାର୍ଯ୍ୟ କରିଥିବି ତ ନିଶ୍ଚିତ ଭାବରେ କାଳେ ମୋତେ ମହାପ୍ରଭୁଙ୍କର ଚରଣରେ ଶରଣ ମିଳିଯିବ। ଏହି ଭାବକୁ ପାଥେୟ କରି ଗାଇବାରେ ଲାଗିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କ'ଣ ନା ଯଦି ସେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମୁଁ ଏଠୁ କରିପାରୁନି, କିନ୍ତୁ ଅନୁଭବ କରୁଛି, ଆଉ କ'ଣ ମାଗିବି ସେ ମହାପ୍ରଭୁଙ୍କୁ? ଏତିକି ମାଗୁଛି ନା କ'ଣ ନା ଯେମିତି ଆମ ରାଜା ଚିରଞ୍ଜୀବୀ ହେଇଯାଆନ୍ତୁ। ଏଇ ରାଜାଙ୍କୁ ଚିରଞ୍ଜୀବୀ କରିବା ପାଇଁ ସେ ଫଳଟିକି ଯେତେବେଳେ ନେଇ ମହାରାଜାଙ୍କୁ ଦେଲେ, ମହାରାଜା କହିଲେ ତମେ ଫଳଟି କୋଉଠୁ ପାଇଲ, ତମକୁ ଏ ଫଳ ମିଳିଲା କେମିତି? ନା ମୋତେ ଫଳ ପୁରା ଦେଲେ ଆପଣଙ୍କର ଯୋଉ ଘୋଡ଼ା ଚଲାଉଛନ୍ତି ଯୋଉ ବ୍ୟକ୍ତି ଜଣକ, ସେଇ ମୋତେ ଫଳଟିକି ଆଣିକିରି ଦେଲେ। ନା ଆଚ୍ଛା ହଉ ଠିକ୍ ଅଛି। ଘୋଡ଼ା ଚଲାଉଥିବା ସହିଷ ନିକଟକୁ, ଅଶ୍ୱାରୋହୀ ନିକଟକୁ ପହଞ୍ଚିଗଲେ, କହିଲେ ତମକୁ ଏ ଫଳ କିଏ ଦେଲା? ନା ମୋତେ ପୁରା ନିଜେ ରାଣୀମା ପ୍ରଦାନ କଲେ। ରାଜା କହିଲେ ଦେଖିଲ, ମୋତେ ବାବାଜୀ ସେ ଫଳ ଦେଲା ପରେ ମୁଁ ରାଣୀମାଙ୍କର ଚିରଜୀବତୀ ପାଇଁ ମୁଁ ସେ ଫଳଟି ଚିରଞ୍ଜୀବିତା ପାଇଁ ସେ ଫଳଟି ରାଣୀକି ଦେଲି, କିନ୍ତୁ ରାଣୀ ମୋ ସହିତ ବିଶ୍ୱାସଘାତକତା କଲେ, ଯାହାକୁ ଏତେ ନିଜର ବୋଲି ଭାବୁଥିଲି। ଆଉ ମୋର ସଂସାରରେ କିଏ ଅଛନ୍ତି? ଭର୍ତ୍ତୃହରି କହିଲେ ଆଉ ସଂସାରରେ ମୋର କେହି ନାହାନ୍ତି କହି ଦୁଇ ହାତ ଟେକି ସମର୍ପିତ ହେଇଗଲେ। ଆଉ ସମର୍ପିତ ହେଇ କ'ଣ କହିଲେ? ହେ ମହାପ୍ରଭୁ, ଯଦି ସମସ୍ତେ ମୋର ପର ହେଇଗଲେ, ଆପଣ ହିଁ ଏକମାତ୍ର ମୋ ନିଜର, ଆପଣ କେବେ ମୋତେ ପର କରିବେ ନାହିଁ। ଜଗା କାଳିଆ ରେ ନୀଳାଚଳିଆ ରେ ପର କରି ଦେବୁ ନାହିଁ।
ଜଗା କାଳିଆରେ ନୀଳାଚଳିଆରେ ପର କରି ଦେବୁ ନାହିଁ କାଳିଆ, ପର କରି ଦେବୁ ନାହିଁ। ତୋ ବିନା କେ ଜଣେ ଅଛି ବୋଲି ଆଉ, ତୋ ବିନା କେ ଜଣେ ଅଛି ବୋଲି ଆଉ କାହାକୁ ନ ଜାଣେ ମୁହିଁ କାଳିଆ, ପର କରି ଦେବୁ ନାହିଁ।
ଭର୍ତ୍ତୃହରି କହିଲେ ମହାପ୍ରଭୁ କିଏ ମୋତେ ପର କରିବେ ନାହିଁ କହି ସେଇ ମଧ୍ୟପ୍ରଦେଶ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ରାଜ୍ୟ ଥିଲା ସେଇଠି ହିଁ ଗୁମ୍ଫାରେ ଯାଇକିରି ତପସ୍ୟା କରିବାରେ ଲାଗିଲେ କିଏ ନା ମହାରାଜ ଭର୍ତ୍ତୃହରି। ଏ ତିନୋଟି ସ୍ୱତନ୍ତ୍ରତା ଆପଣ ମଧ୍ୟପ୍ରଦେଶ ସହରରେ ଦେଖିବାକୁ ପାଇବେ ବା ଉଜ୍ଜୟିନୀ ବା ଅବନ୍ତୀ ନଗରରେ ଦେଖିବାକୁ ପାଇବେ। ଏବଂ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା ବିରାଟ ସେନାବାହିନୀ, ଅଶ୍ୱାରୋହୀ, ସୈନ୍ୟ, ସାମନ୍ତ, ପାତ୍ର, ମନ୍ତ୍ରିମଣ୍ଡଳ, ସେବକ, ତା ସହିତ ରାଣୀ ସମସ୍ତଙ୍କୁ ସାଙ୍ଗରେ ଧରିକିରି ବାହାରିଲେ କିଏ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଏପରିକି ବାଟରେ ଯେଉଁମାନେ ସବୁ ତାଙ୍କର ମାନେ ପ୍ରଖ୍ୟାତ ଚୋର ଯେଉଁମାନେ ସବୁ ଥିଲେ ସେ ଚୋରମାନଙ୍କୁ ମଧ୍ୟ କହିବାରେ ଲାଗିଲେ, ଆରେ ଜୀବନ ଯାକ ଚୋରି କରିଛ, ଯେଉଁମାନେ ସମସ୍ତେ ଚୋର ଆଦି ପାପ କାର୍ଯ୍ୟ କରୁଥିଲେ ସମସ୍ତଙ୍କୁ ରାଜା କହିଲେ ତମେ ପାପ କାର୍ଯ୍ୟରେ ଜୀବନ ସାରା ଲିପ୍ତ ରହୁଛ, ବାରମ୍ବାର ଧରା ପଡ଼ିକିରି ମୁଁ ତମକୁ ବନ୍ଦୀ କରୁଛି, ତ ଏବେ ସବୁକୁ ଛାଡ଼ିଯାଅ ଆଉ ଚାଲ ସେ ମହାପ୍ରଭୁ ନାରାୟଣଙ୍କୁ ଆମ ସହ ଦର୍ଶନ କରିବାକୁ ଯିବ, ସେଠି ତାଙ୍କୁ ଦର୍ଶନ ମାତ୍ରକେ ହିଁ ମୁକ୍ତି ମିଳିଯିବ। ୟଦଗତ୍ୱା ନ ନିବର୍ତ୍ତନ୍ତେ ତଧାମଂ ପରମ। ତ ଚାଲ। ତ କ'ଣ କଲେ, ସାଥିରେ ନେଇକିରି ଗଲେ, ସାଙ୍ଗରେ ନେଇକିରି ଗଲେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ଏମାନଙ୍କୁ ସିନା ମୁଁ ସାଥିରେ ନେଇକି ଯାଉଛି, କିନ୍ତୁ ସାଙ୍ଗସାଥି ସାହା ମୋର ବାଲ୍ୟ କାଳକୁ, ଭାରି ଜାତ ସାହା ମୋର ଯୁବା ବେଳକୁ, ପୁଅ ଝିଅ ସାହା ବୃଦ୍ଧ କାଳକୁ, ହେଲେ ତୁମେ ଏକା ସାହା କାଳ କାଳକୁ, ସାହା ଦୁଃଖ ବେଳକୁ ସାହା ସୁଖ ବେଳକୁ,
ସାହା ଦୁଃଖ ବେଳକୁ ସାହା ସୁଖ ବେଳକୁ,
ସାହା ଦୁଃଖ ବେଳକୁ ସାହା ସୁଖ ବେଳକୁ।
ସାହା ଦୁଃଖ ବେଳକୁ ସାହା ସୁଖ ବେଳକୁ।
ସାଙ୍ଗସାଥି ଯାହା ସବୁ ଦେଖୁଛି ଇଏ ସବୁ ବାଲ୍ୟକାଳକୁ, ଯେତେବେଳେ ଛୋଟ ପିଲା ହେଇଥିବ ବାଲ୍ୟକାଳରେ ସାହା ହେବେ। ସାଙ୍ଗସାଥି ସାହା ମୋର ବାଲ୍ୟକାଳକୁ, ଭାରି ଜାତ ସାହା ମୋର ଯୁବା କାଳକୁ, ମୋର ଯୁବା ଅବସ୍ଥାରେ ଯୁବା ବୟସରେ ଜଣିଏ ହିଁ ସାହା, କିଏ ନା ଭାରିଜା। ପୁଅ ଝିଅ ବୃଦ୍ଧ କାଳକୁ ସାହା ହେବେ, କିନ୍ତୁ ଜଣିଏ ତ କାଳ କାଳକୁ ସାହା। ତ ଏହି ଲକ୍ଷ୍ୟ ରଖି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବାହାରିବାରେ ଲାଗିଲେ। ଏବଂ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାଉଛନ୍ତି କେବଳ ଗୋଟିଏ ଲକ୍ଷ୍ୟ ନେଇକରି ଯାଉଛନ୍ତି, କ'ଣ? କିଛି ପାଇବା ଆଶାରେ ନୁହେଁ କି କିଛି ନବା ଆଶାରେ ନୁହେଁ, କେବଳ ହିଁ କେବଳ ତାଙ୍କର ଦର୍ଶନ କରିକିରି ନିଜ ଜୀବନକୁ ପବିତ୍ର କରିବା ଆଶାରେ। କାହିଁକି ନା ଭଗବାନ ଯେହେତୁ ଏ ମଣିଷ ଶରୀର ଆମକୁ ପ୍ରଦାନ କରିଛନ୍ତି। ଯେତେବେଳେ ବ୍ରହ୍ମା କ'ଣ କଲେ, ମନ ଦୁଃଖରେ ବିଷଣ୍ଣ ବଦନରେ ବସିଛନ୍ତି, ନାରାୟଣଙ୍କ ପାଖରେ କହୁଛନ୍ତି, କ'ଣ କହୁଛନ୍ତି ନା ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟଜୟାତ୍ମ ଶକ୍ତ୍ୟା ବୃକ୍ଷାଂ ସରୀସୃପಂ ଖଗଦଙ୍ଗ ସମସ୍ୟା ତೈ ତೈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ ବ୍ରହ୍ମାବଲୋକମଧିଷଣಂ ମୁଦମାପଦେହಂ। ଯେତେବେଳେ ଭଗବାନ ଇଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ତିଆରି କରିବାରେ ଲାଗିଲେ, ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ସୃଷ୍ଟିକୁ ସର୍ଜନା କରିବାରେ ଲାଗିଲେ, ଜୀବମାନଙ୍କୁ ତିଆରି କରିବାରେ ଲାଗିଲେ, ତା ଭିତରେ ଯାହାକୁ ତିଆରି କଲେ ସମସ୍ତେ କ'ଣ କଲେ ନା ଯାହାଙ୍କ ପାଇଁ ତିଆରି ହେଲେ ତାଙ୍କୁ ଭୁଲି ଆଉ ସବୁ କାର୍ଯ୍ୟରେ ମାତିବାରେ ଲାଗିଲେ। ତେଣୁ ବ୍ରହ୍ମାଙ୍କର ମନ କଷ୍ଟ ହେଲା, ପ୍ରଭୁଙ୍କ ମନ କଷ୍ଟ ହେଲା। ପ୍ରଭୁ କ'ଣ କଲେ, ତାଙ୍କର ସ୍ୱତନ୍ତ୍ର ଶକ୍ତିକୁ ଏବଂ ଦିବ୍ୟ ଜ୍ଞାନକୁ ପ୍ରଦାନ କରି କାହାକୁ ପଠେଇଲେ ନା ମଣିଷ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଜନ୍ମ ତପ ବଳେ ଗୋବିନ୍ଦ, ମନୁଷ୍ୟ ଜନ୍ମ ମହିତଳେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟାକୁ ତପସ୍ୟା ବଳରେ ଭଗବାନ କୃପା କରି ଆମକୁ ଏ ମଣିଷ ଶରୀରକୁ ପ୍ରଦାନ କରିଛନ୍ତି। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନରକଳେ ବର ନରକ ନିସ୍ତାରଣ ଦ୍ୱାର। ଇଏ ହେଉଛି ଦୁର୍ଲଭ ନରକରେ ବର, ଦୁର୍ଲଭ ମଣିଷ ଶରୀର ନରକରୁ ନିସ୍ତାରିବା ପାଇଁ, ନରକରୁ ନିସ୍ତରିବା ପାଇଁ ହିଁ ମହାପ୍ରଭୁ ଆମକୁ ଏ ଶରୀର ପ୍ରଦାନ କରିଛନ୍ତି, ଏ ମାନବ ଦେହକୁ ଆମକୁ ପ୍ରଦାନ କରିଛନ୍ତି, ଏ ଶରୀରକୁ ଦେଇଛନ୍ତି। ତ ଇନ୍ଦ୍ରଦ୍ୟୁମ୍ନ କହିଲେ ଏ ଶରୀରକୁ ଠିକ ମାର୍ଗରେ ଲଗେଇବା ପାଇଁ ସବୁ ଚାଲ ଆମେ ଏକମାତ୍ର ତାଙ୍କର ଦର୍ଶନ କରିବା। ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ସେ ଯେଉଁ ବ୍ୟାକୁଳତା ଆବିଳତା କ'ଣ ନା ମୋ ଜୀବନ ଆଜି ଧନ୍ୟ ହେଇଯିବ, ଯେଉଁଥିପାଇଁ ଏ ଶରୀର ମୁଁ ରାଜ୍ୟ ଗ୍ରହଣ କରିଛି, ମୋର ରାଜ୍ୟ ଅଛି, ଘର ସମ୍ପତ୍ତି ଧନ ସମ୍ପଦ କେଉଁଥିରେ ମୋର ଭଗବାନ ଅଭାବ ରଖିନାହାନ୍ତି, କେଉଁଥିରେ ମୋତେ କମତି ରଖିନାହାନ୍ତି।
କିନ୍ତୁ ତାପରେ ବି ଜୀବନର ଯାହା ପ୍ରକୃତ ଲକ୍ଷ୍ୟ, ମୋ ଜୀବନର ଯାହା ବାସ୍ତବ ଲକ୍ଷ୍ୟ, ମୋ ଜୀବନର ଯାହା ବାସ୍ତବ ଉଦ୍ଦେଶ୍ୟ, ତାହା ଆଜି ହିଁ ମୋର ପୂରଣ ହେବାରେ ଯାଉଛି, ତାହା ଆଜି ହିଁ ମୋର ପୂରଣ ହେଇଯିବ, ପରିପୂରଣ ହେଇଯିବ। ତ ମୋର ଆଉ ବେଶୀ କିଛି କହିବାର ନାହିଁ, କେବଳ ହିଁ କେବଳ ମୋର ଲୋଡ଼ା ଜଣିଏ। କ'ଣ ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
ପାଦ ତଳେ ରହୁଥିବେ।
ପାଦ ତଳେ ରହୁଥିବି।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।
ଜୟ
ମୋର ଧନ ଜନର ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର। ଖାଲି ତୁମ୍ଭର କିଙ୍କର, ତୁମ୍ଭ ସେବକ ହେଇକରି ଚାକର ହେଇକରି ତମ ପାଦ ତଳେ ନିତ୍ୟ ସେବା କରିବାର ହିଁ ମୋର ମନବାଞ୍ଛା, ଆଉ ମୋର କୌଣସି ପ୍ରକାରର ଇଚ୍ଛା ନାହିଁ, ଆଉ ମୋର କୌଣସି ପ୍ରକାରର ମନବାଞ୍ଛା ନାହିଁ, କେବଳ ଏତିକି ମାଗୁଣି। କ'ଣ ନା ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଆଉ କ'ଣ ମାଗିବି? ଇନ୍ଦ୍ରଦ୍ୟୁମ୍ନ ଏ ଆଶା ନେଇକରି ଯାଉଛନ୍ତି। ପହଞ୍ଚିଲେ କୋଉଠି ଯାଇ ନା କଟକ। କଟକ ସହର। ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କଟକ ଜିଲ୍ଲାରେ ପହଞ୍ଚିଲେ। ଆଉ କଟକ ଜିଲ୍ଲାରେ କାହାକୁ ଦର୍ଶନ କଲେ ନା ରୁଚିକାଦ୍ରି ମା ଭଗବତୀ କୃପାମୟୀ ଚର୍ଚ୍ଚିକାଙ୍କୁ ଦର୍ଶନ କଲେ, ଯିଏ ହେଉଛନ୍ତି ମା ଚର୍ଚ୍ଚିକା। ଏବଂ ତା ସହିତ ମାନେ ଦେଖନ୍ତୁ, ମହାପ୍ରଭୁଙ୍କଠୁ ମଧ୍ୟ ପ୍ରାଚୀନ ହେଉଛନ୍ତି କିଏ ନା ମା ଭଗବତୀ କୃପାମୟୀ ଦୟାମୟୀ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାର କାରଣୀ କ୍ଲେଶ ହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ଭଗବତୀ ଦୟାମୟୀ ଚର୍ଚ୍ଚିକା। ଆଉ ଯେତେବେଳେ ଚର୍ଚ୍ଚିକାଙ୍କର ଦର୍ଶନ କରୁଛନ୍ତି କିଏ ନା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏବଂ ସେଇଠି ହିଁ ମାଙ୍କ ପାଖରେ ଦୁଇ ହାତ ଟେକି ଦେଇଛନ୍ତି, ମା ତମେ ରାସ୍ତା ଉନ୍ମୁକ୍ତ କର ତମ ଦୟାରୁ, କାହିଁକିନା ମା ସାହା ନହେଲା ପର୍ଯ୍ୟନ୍ତ କେମିତି ନାରାୟଣଙ୍କର ଦର୍ଶନ ମିଳିବ? ତ ମା ସାହା ହେଇଛନ୍ତି। କହିବାର ଉଦ୍ଦେଶ୍ୟ ଭକ୍ତବନ୍ଧୁ, ଚର୍ଚ୍ଚିକାଙ୍କ ସହିତ ମହାପ୍ରଭୁଙ୍କର ମଧ୍ୟ ସମ୍ପର୍କ ରହିଛି। ତ କ'ଣ ଚର୍ଚ୍ଚିକାଙ୍କ ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଛି ନା ମହାପ୍ରଭୁଙ୍କର ନିତ୍ୟ ଯେଉଁ ଦ୍ୱାରଫିଟା ନୀତି ହୁଏ, ପ୍ରତ୍ୟେକ ଦିନ ପୌଡ଼ ହୁଏ, ଆଉ ବେଳେବେଳେ ବି ଠାକୁରଙ୍କର ଯଦି ନୀତି କୌଣସି କାରଣରୁ ବିଳମ୍ବ ହୁଏ, ତ ଯଦି ନୀତି ସବୁକିଛି ବଢ଼ୁ ବଢ଼ୁ ସରୁ ସରୁ, କାହିଁକିନା ମହାପ୍ରଭୁଙ୍କ ନୀତିରେ ତ କିଛି ସରିବାର ବିଧି ନଥାଏ, ସବୁ ତ ବଢ଼େ। ତ ନୀତି ଯେତେବେଳେ ବଢ଼ିବାରେ ଯଦି ବିଳମ୍ବ ହେଇଯାଇଥାଏ, ତ ମହାପ୍ରଭୁ ଠିଆ ଠିଆ ବି ଶୋଇପଡ଼ନ୍ତି, ଯାହାକୁ ଠିଆ ପହୁଡ଼ ବୋଲିକରି କୁହାଯାଏ। ଠିଆ ଶୋଇପଡ଼ିବେ। ଏବଂ ଯାହାଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ଅନୁଷ୍ଠିତ ହେବେ, ସିଏ କିଏ ନା ଭିତରଚ୍ଛ ମହାପାତ୍ର। ସେଇଥିପାଇଁ 6 ଜଣ ମହାନାୟକ ସେବାୟତ ଯିଏ ମହାପ୍ରଭୁଙ୍କର ରହିଛନ୍ତି, କିଏ କିଏ ନା ପ୍ରଥମେ ଭିତରଚ୍ଛ ମହାପାତ୍ର, ଯାହାଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଦ୍ୱାରଫିଟା ହେବ, ଏବଂ ଦ୍ୱିତୀୟରେ ତଳଛୁ ମହାପାତ୍ର, ଯାହାଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଦେଶ ବନ୍ଦ ହେବ, ଏବଂ ତୃତୀୟ କିଏ ନା ଛତିଶା ନିଯୋଗ ମହାନାୟକ ଯେଉଁଛନ୍ତି ପାଟଯୋଶୀ ମହାପାତ୍ର, ତୃତୀୟ ଗଜପତି ମହାରାଜ, ମୁଦିରଥ ଏବଂ ପତି ମହାପାତ୍ର। ଇଏ ହେଲେ 6 ଜଣ ମହାନାୟକ ସେବାୟତ। ଗଜପତି ହେଲେ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯିଏ ମହାପ୍ରଭୁଙ୍କର ଛେରା ପହଁରା ନୀତିଟି କରିବେ, ଅର୍ଥ ମହାପ୍ରଭୁଙ୍କର ଆଦ୍ୟ ସେବକ ହିସାବରେ ମହାପ୍ରଭୁଙ୍କର ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଗଜପତି ମହାରାଜ। ଏବଂ ତାଙ୍କ ପରେ ପରେ ଯିଏ ରହିଲେ କିଏ ନା ତାଙ୍କର ମୁଖ୍ୟ ପ୍ରମୁଖ ପ୍ରତିନିଧି ହେଉଛନ୍ତି ମୁଦିରଥ, ଏବଂ ତତ୍ପରେ ବିଦ୍ୟାପତିଙ୍କର ବଂଶଧର ସେବାୟତ ଯିଏ ରହିଛନ୍ତି ପତି ମହାପାତ୍ର, ଯାହାଙ୍କର ବର୍ଷକ 12 ମାସ 365 ଦିନ ପ୍ରତ୍ୟେକ ଦିନ ତାଙ୍କର ସେବା ରହିଛି। ଆପଣ ଦେଖିବେ ମୁକ୍ତି ମଣ୍ଡପ ନିକଟରେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ରହିଛନ୍ତି, ସେ ଅନନ୍ତ ବାସୁଦେବଙ୍କ ନିକଟରେ ଯିଏ ବିରାଜମାନ କରିଛନ୍ତି ସେ ହେଉଛନ୍ତି ପତି ମହାପାତ୍ର, ଯିଏକି ବିଦ୍ୟାପତିଙ୍କ ବଂଶଧରର ସେବାୟତ। ସେ ପତି ମହାପାତ୍ର କ'ଣ କରିବେ ନା ଯେତେ ଯେତେ ମହାପ୍ରଭୁଙ୍କର ସବୁ ବନ୍ଦାପନା ହେବ, ହେରା ପଞ୍ଚମୀ ହେବ, ମା ଲକ୍ଷ୍ମୀ ଯିବେ ବନ୍ଦାପନା କରିବେ, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନାଠୁ ଆରମ୍ଭ କରି ଯାହା ଯାହା ସବୁ ବନ୍ଦାପନା ନୀତି ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡି ଭିତରେ, ଯେତେବେଳେ ମହାପ୍ରଭୁ ଜରାତୁର ହେଇଥିବେ, ଅଣସର ଘର ଭିତରେ ପ୍ରବେଶ କରିବେ, ଦଇତାପତି ପତି ମହାପାତ୍ର ମହାପ୍ରଭୁଙ୍କ ସେବା କରିବେ। ପ୍ରତ୍ୟେକଟି ସମୟରେ ପତି ମହାପାତ୍ରଙ୍କର ଆବଶ୍ୟକତା ରହିଥାଏ ଏକକ ସେବାୟତ। ଇଏ ହେଲେ 6 ଜଣ ମହାପ୍ରଭୁଙ୍କର ଏକକ ବା ଏକରେ ସେବା କରିବେ। ତ ଭିତରଚ୍ଛ ମହାପାତ୍ର ଯାହାଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ, ସେଇ ଭିତରଚ୍ଛ ମହାପାତ୍ରଙ୍କର ଯେ ଇଷ୍ଟ ଦେବୀ, ଯେ ଆରାଧ୍ୟ ଦେବୀ, ସେ ହେଉଛନ୍ତି ମା ଭଗବତୀ କୃପାମୟୀ। ବୋଲେ ଚର୍ଚ୍ଚିକା ମୟା କି।
ଜୟ।
ତାଙ୍କର ଆରାଧ୍ୟ ଦେବୀ, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି କିଏ ନା ମା ଭଗବତୀ କୃପାମୟୀ ଚର୍ଚ୍ଚିକା। ଇଏ ହେଲେ ଭିତରଚ୍ଛ ମହାପାତ୍ରଙ୍କର ଇଷ୍ଟ ଦେବୀ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ମା ଭଗବତୀ କୃପାମୟୀ ଚର୍ଚ୍ଚିକାଙ୍କର ଦର୍ଶନ କରି, ଚର୍ଚ୍ଚିକାଙ୍କର ଅନୁଗ୍ରହ, ଚର୍ଚ୍ଚିକାଙ୍କର କୃପାକୁ ଲାଭ କରି ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ଆଗକୁ ଆଗକୁ ଯିବା ଭିତରେ ଯାହାକି ଆମ ଓଡ଼ିଶାର ବର୍ତ୍ତମାନ ସମୟରେ ଆମେ ଯାହାକୁ ରାଜଧାନୀ ବୋଲି କହୁଛେ, ଏକାମ୍ର କ୍ଷେତ୍ର, ଏକାମ୍ର କାନନ, ଭୁବନେଶ୍ୱର ସହରରେ ଯାଇକରି ପହଞ୍ଚିଗଲେ। ଭୁବନେଶ୍ୱର ସହର, ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଆମେ ଯାହାକି ପ୍ରଥମ ଅଧ୍ୟାୟରୁ କହିଛୁ, ମହାପ୍ରଭୁ ଯେଉଁ ଶଙ୍ଖାକାର କ୍ଷେତ୍ର ଭିତରେ ଅଛନ୍ତି, ତାହେଲେ ନାରାୟଣ ଗୟାସୁରକୁ ବଦ୍ଧ କଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ସ୍ଥାପନ କଲେ। ଶଙ୍ଖ ହେଲେ ପୁରୁଷୋତ୍ତମ କ୍ଷେତ୍ର, ଚକ୍ର କ୍ଷେତ୍ର ହେଲେ ଏକାମ୍ର କ୍ଷେତ୍ର, ପଦ୍ମ କ୍ଷେତ୍ର ହେଲେ ଅର୍କ କ୍ଷେତ୍ର, ପଦ୍ମ କ୍ଷେତ୍ର ଯାହାକୁ କୋଣାର୍କ ବୋଲି କହୁଛେ, ଏବଂ ଗଦା କ୍ଷେତ୍ର ହେଲେ ଯାଜପୁର ବିରଜାଙ୍କର କ୍ଷେତ୍ର। ତ ଚକ୍ର କ୍ଷେତ୍ର କ'ଣ ନା ଯାହା ହେଉଛି ଭୁବନେଶ୍ୱର। ଏବଂ ଯେଉଁଠି ବିରାଜମାନ କଲେ କିଏ ନା କୋଟିଲିଙ୍ଗେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜ। ସମସ୍ତ ଲିଙ୍ଗମାନଙ୍କ ଭିତରେ, ଶିବଲିଙ୍ଗମାନଙ୍କ ଭିତରେ ଯିଏ ହେଉଛନ୍ତି ରାଜା, ନା ତାଙ୍କର କିଏ ନା ଲିଙ୍ଗରାଜ। ସେଇଥିପାଇଁ ତ ଶିବ ପଞ୍ଚରତ୍ନ ସ୍ତୋତ୍ରରେ କୁହାଯାଇଛି। କ'ଣ କୁହାଯାଇଛି? ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକୋଜ୍ୱଳ ଲୋଳିତମ୍, ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ୍, ଅସ୍ତ୍ର ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ।
ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ।
ଦେବ କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତମ୍, ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ୍, ତ୍ରାହି ମାଂ ଶିବ ତ୍ରାହି ମାଂ ହର ତ୍ରାହି ମାଂ ଶିବ ଭାସିତମ୍।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସାଗରಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଇଏ ହେଲେ ଭଗବାନ ଶିବ ଆଜ୍ଞା। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଉଜ୍ଜଳ ଲୋଳିତମ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ, ହେ ଶିବାପତି ପାର୍ବତୀପତି ତ୍ରାଇମାଂ ଭବ ସାଗରମ। ଭଗବାନ ଶଙ୍କର ବି ଏଠି ମହାପ୍ରଭୁଙ୍କ ସେବାରେ। ଏବଂ ଗୋଟିଏ ମନ୍ଦିର ଯାହାକି ଲିଙ୍ଗରାଜ ମନ୍ଦିର, ଯେଉଁଠି ମହାପ୍ରଭୁ ଜଗନ୍ନାଥ ପାର୍ଶ୍ୱ ଦେବତା ରୂପରେ ବିରାଜମାନ କରିଛନ୍ତି, ଅନନ୍ତ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତେବେ ଜଗନ୍ନାଥ ଏବଂ ଶିବଙ୍କ ଭିତରେ, ହରି ଏବଂ ହରଙ୍କ ଭିତରେ ଅନେକ ସମ୍ବନ୍ଧ ରହିଛି। କାହିଁକି ନା ଯେତିକି ବୈଷ୍ଣବ, ସମସ୍ତ ବୈଷ୍ଣବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ବୈଷ୍ଣବାନାଂ ୟଦା ଶମ୍ଭୁ, ଏବଂ ସମସ୍ତ ଶୈବମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ନାରାୟଣ। କାହିଁକି ନା ନାରାୟଣ ନିତ୍ୟ ଶିବଙ୍କୁ ଆରାଧନା କରନ୍ତି ଏବଂ ଶିବ ମଧ୍ୟ ନିତ୍ୟ ଭଗବାନ ନାରାୟଣଙ୍କୁ ଆରାଧନା କରନ୍ତି। ଉଭୟ ହେଉଛନ୍ତି ପରସ୍ପର ପରିପୂରକ। ଉଭୟ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତ ଉଭୟଙ୍କ ଭିତରେ, ଉଭୟଙ୍କ ମଧ୍ୟରେ କୌଣସି ଫରକ, କୌଣସି ପାର୍ଥକ୍ୟ ନ ରହିଥାଏ ଭକ୍ତବନ୍ଧୁ। ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଲେ, ବିନ୍ଦୁ ସାଗରରେ ମଧ୍ୟ ସ୍ନାନ କରିଛନ୍ତି ଏବଂ କୋଟିଲିଙ୍ଗେଶ୍ୱର ଭଗବାନ ଶ୍ରୀ ଲିଙ୍ଗରାଜ ଗୋସାଇଙ୍କର, ଲିଙ୍ଗରାଜ ମହାଦେବଙ୍କର ଦର୍ଶନ କରିଛନ୍ତି, ଶିବଙ୍କର ଶରଣାପନ୍ନ ହୋଇଛନ୍ତି, ଶଙ୍କରଙ୍କର ଶରଣାପନ୍ନ ହୋଇଛନ୍ତି। ତ ଭଗବାନ ଶଙ୍କର ହେଉଛନ୍ତି ଜ୍ଞାନର ଆଧାର ଏବଂ ତାଙ୍କର ସବୁଠୁ ସ୍ୱତନ୍ତ୍ରତା ରହିଛି କ'ଣ ନା ସମସ୍ତଙ୍କ ଦିନରେ ପର୍ବ, କିନ୍ତୁ ଭଗବାନ ଶିବଙ୍କର ରାତିରେ ପର୍ବ। ସମସ୍ତେ ମନ୍ଦିରରେ ରହିବେ, କିନ୍ତୁ ଶିବ ମଶାଣିରେ ରହିବେ ଏବଂ କ'ଣ କରିବେ ନା ଭସ୍ମ ଲେପନ, ଚର୍ମ ଧାରଣ, ସୃଷ୍ଟି ପାଳନ ପାଳିତମ, ପଞ୍ଚ ଆନନ, କାମ ମର୍ଦ୍ଦନ, ଯୋଗ ସାଧନ ସାଧିତମ, ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବସାଗରମ, ଓମକାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଣଂ ଚୈବ ଓମକାରାୟ ନମୋ ନମଃ। ଇଏ ହେଲେ ଭଗବାନ ଶଙ୍କର। ପ୍ରତ୍ୟେକ ଶାସ୍ତ୍ର, ଯେତେ ଯେତେ ଶାସ୍ତ୍ର ପୁରାଣକୁ ଆମେମାନେ ସମସ୍ତେ ଶ୍ରବଣ କରୁଛେ, ଇଏ ସମସ୍ତ ଶାସ୍ତ୍ରର ଏକମାତ୍ର ବକ୍ତା ହେଉଛନ୍ତି ଭଗବାନ ଶିବ। ଏବଂ ଯିଏ ସର୍ବଦା କ'ଣ କରନ୍ତି ନା ଧ୍ୟେୟಂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥଂ ସ୍ପଦଂ ଶିବବିରିନିଚିନିତಂ ଶରଣ୍ୟಂ ଭୂତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୌତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ନିତ୍ୟ ଭଗବାନ ଶଙ୍କର କ'ଣ କରୁଛନ୍ତି ନା ସେ ଭଗବାନଙ୍କର, ସେ ପ୍ରଭୁଙ୍କର ସେଇ ଅପୂର୍ବ ରୂପକୁ ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ ଶ୍ୟାମ
ସୁନ୍ଦର ହେ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଏ ବେଶ ହୋଇଲେ ପାଷାଣ ତରଳେ।
ଏ ବେଶ ହୋଇଲେ ପାଷାଣ ତରଳେ।
ଯୁବତୀ ରହିବେ ନାହିଁ। ଶ୍ୟାମ
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କେ। ତେବେ ଇନ୍ଦ୍ରଦ୍ୟୁମ୍ନ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି।
ଜୟ।
ତାପରେ ପରେ କ'ଣ ସବୁ ହେଇଛି ତାହା ଆମେ ଆଜି ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ବାଣୀକୁ ଏଠି ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ୟାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ୟାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ୟାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ୟାମୀ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ।
ଜୟ।